ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ବହିର କାର୍ଯ୍ୟଫର୍ଦ୍ଦ 10 ଓଡ଼ିଆ ସେକ୍ସନର ବିଷୟ ହେଉଛି ପ୍ରଗତି ଓ ମାନବ ଧର୍ମ। ଲେଖକ ହେଉଛନ୍ତି ବୈଦ୍ୟନାଥ ମିଶ୍ର। ତ ଏଇ ବିଷୟର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତ ପିଲା ଦେଖ, ଶିକ୍ଷଣ କାର୍ଯ୍ୟ 1ରେ ଦିଆହେଇଛି ଆସ ପଢ଼ିବା। ଗୋଟେ ଅନୁଚ୍ଛେଦ ଦିଆହେଇଛି, ତୁମେ ପଢ଼ିବ। ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଇବା ଉତ୍ତମ ଚରିତ୍ରର ଲକ୍ଷଣ। ଚରିତ୍ର ହେଲା ଜଣେ ଲୋକର ଭଲ ଗୁଣ ଓ ମନ୍ଦ ଗୁଣର ସମଷ୍ଟି। ଜଣେ ବ୍ୟକ୍ତି ଜୀବନର ନୀତି କ'ଣ, ତା'ର ଜୀବନଧାରା କିପରି, ସମାଜରେ ଅନ୍ୟମାନଙ୍କ ସହ ସେ କିପରି ବ୍ୟବହାର କରେ ଇତ୍ୟାଦି। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ। ମନର ବ୍ୟାପକତା ଯାର ଯେତେ ଅଧିକ, ତା'ର ସାମାଜିକତା ସେତେ ଅଧିକ। ଜଣେ ବ୍ୟକ୍ତି ଅଧିକ ପାଠ ପଢ଼ିଥାଇପାରେ, ତା ପାଖରେ ଅଧିକ ଧନ ସମ୍ପତ୍ତି ଥାଇପାରେ, ସେ ଖୁବ୍ ବଳୁଆ ହୋଇପାରେ, ମାତ୍ର ତା'ର ଯଦି ଭଲ ବ୍ୟବହାର ନଥାଏ, ତାକୁ କେହି ଭଲ ପାଆନ୍ତି ନାହିଁ। ଯଦି ଜଣେ ଅସତ୍ ଉପାୟରେ ଧନ ରୋଜଗାର କରେ, ତାହେଲେ ସମସ୍ତେ ତାକୁ ଘୃଣା କରନ୍ତି। ଜଣେ ଚରିତ୍ରବାନ ବ୍ୟକ୍ତି ଗରିବ ବା ଦୁର୍ବଳ ହୋଇପାରେ, ମାତ୍ର ସମାଜରେ ସମସ୍ତେ ତାକୁ ଖାତିର କରନ୍ତି, ଆଦର କରନ୍ତି। ସେ ସବୁ କାମରେ ସଫଳ ହୁଏ। ଜଣଙ୍କର ଧନ ନଷ୍ଟ ହୋଇଗଲେ ସେ ଧନ ଫେରି ପାଇପାରେ, ମାତ୍ର ଚରିତ୍ର ନଷ୍ଟ ହେଲେ ସବୁ ନଷ୍ଟ ହୋଇଯାଏ। ତାପରେ ଶିକ୍ଷଣ କାର୍ଯ୍ୟ 2, ଆସ ଅନୁଚ୍ଛେଦଟିକୁ ପଢ଼ି ଉତ୍ତର ଲେଖିବା। ହଉ, କରେ ପ୍ରଶ୍ନ ଦିଆହେଇଛି ଦେଖ, ଚରିତ୍ର ସମ୍ପର୍କରେ ଅନୁଚ୍ଛେଦରେ କ'ଣ କୁହାଯାଇଛି? ଉତ୍ତର ଲେଖିବ, ଚରିତ୍ର ହେଉଛି ଜଣେ ଲୋକର ଭଲ ଗୁଣ ଓ ମନ୍ଦ ଗୁଣର ସମଷ୍ଟି। ତାପରେ ପ୍ରଶ୍ନ ଖରେ ଦିଆହେଇଛି ଦେଖ, ସମସ୍ତେ ସମାଜରେ କାହାକୁ ଘୃଣା କରନ୍ତି? ଉତ୍ତର ଲେଖିବ, ଅସତ୍ ଉପାୟରେ ଧନ ଅର୍ଜନ କରୁଥିବା ବ୍ୟକ୍ତିଙ୍କୁ ସମସ୍ତେ ଘୃଣା କରନ୍ତି। ତାପରେ ଗ, ସମାଜରେ ଲୋକମାନେ କାହାକୁ ଆଦର କରନ୍ତି? ଉତ୍ତର ଲେଖିବ, ଚରିତ୍ରବାନ ବ୍ୟକ୍ତିକୁ ସମାଜରେ ଲୋକମାନେ ଆଦର କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଘରେ ଦିଆହେଇଛି, ଚରିତ୍ର ନଷ୍ଟ ହେଲେ ସବୁ ନଷ୍ଟ ହୋଇଯାଏ ବୋଲି କାହିଁକି କୁହାଯାଇଛି? ଉତ୍ତର ଲେଖିବ, ଚରିତ୍ର ନଷ୍ଟ ହୋଇଗଲେ ତାକୁ ଆମେ ଫେରି ପାଉନାହୁଁ, ତେଣୁ କୁହାଯାଇଛି ଚରିତ୍ର ନଷ୍ଟ ହେଲେ ସବୁ ନଷ୍ଟ ହୋଇଯାଏ। ତାପରେ ଶିକ୍ଷଣ କାର୍ଯ୍ୟ 3, ଆସ ନିମ୍ନଲିଖିତ ବାକ୍ୟଗୁଡ଼ିକୁ ପଢ଼ି ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦେବା। କରେ ଦିଆଯାଇଛି, ଚରିତ୍ର ହିଁ ଶ୍ରେଷ୍ଠ ସମ୍ପଦ, ଏଟା ଠିକ୍, ତେଣୁ ଠିକ୍ ଚିହ୍ନ ଦେବ। ଖରେ ଦିଆଯାଇଛି, ଶିକ୍ଷା, ଧନ, ଯଶ ଇତ୍ୟାଦି ଚରିତ୍ର ଠାରୁ ବଡ଼ ନୁହଁ, ଭୁଲ। ଗ, ଉତ୍ତମ ଚରିତ୍ରବାନ ଲୋକଙ୍କୁ ସମସ୍ତେ ଆଦର କରନ୍ତି, ଏଟା ଠିକ୍, ଟିକ୍ ଚିହ୍ନ ଦେବ। ତାପରେ ଘ, ଚରିତ୍ରବାନ ବ୍ୟକ୍ତି ଗରିବ ହେଲେ କେହି ପଚାରନ୍ତି ନାହିଁ, ଏଟା ଭୁଲ। ତାପରେ ନମ୍ବର 4, ଶିକ୍ଷଣ କାର୍ଯ୍ୟ 4, ଲୁଗାପଟା ପରି ଆଉ ଚାରୋଟି ଯୋଡ଼ି ଶବ୍ଦ ତଳ କୋଠରୀରେ ଲେଖ। ଲେଖିବ ଭଲମନ୍ଦ, ଶିକ୍ଷା ଦୀକ୍ଷା, ଧନଜନ, ହସଖେଳ। ତାପରେ ଦେଖ, ଶିକ୍ଷଣ କାର୍ଯ୍ୟ 5ରେ ଦିଆହେଇଛି, ଧନୀ ବ୍ୟକ୍ତି ଓ ଚରିତ୍ରବାନ ବ୍ୟକ୍ତି ବିଷୟରେ ଅନୁଚ୍ଛେଦରେ କିପରି ତୁଳନା ହୋଇଛି କୋଠରୀ ମଧ୍ୟରେ ଲେଖ। ଆଉ ଲେଖିବ, ଧନୀ ବ୍ୟକ୍ତିର ଯେତେ ଅଧିକ ଧନ ସମ୍ପତ୍ତି ଥାଇ ସୁଦ୍ଧା ତାର ଯଦି ବ୍ୟବହାର ଭଲ ନଥାଏ, ତାକୁ କେହି ସମ୍ମାନ ଦିଅନ୍ତି ନାହିଁ। ଅପରପକ୍ଷରେ ଗରିବ ଲୋକଟି ଯଦି ଚରିତ୍ରବାନ ହୋଇଥାଏ, ତାକୁ ସମସ୍ତେ ଆଦର କରନ୍ତି। ଯଦି ଜଣେ ଅସତ୍ ଉପାୟରେ ଧନ ଅର୍ଜନ କରେ, ତାକୁ ସମସ୍ତେ ଘୃଣା କରନ୍ତି। ଜଣେ ଚରିତ୍ରବାନ ବ୍ୟକ୍ତି ଗରିବ ବା ଦୁର୍ବଳ ହୋଇଥାଏ, ତାର ସମାଜରେ ଖାତିରି ଥାଏ। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତ ପିଲାମାନେ, ଏତିକିରେ ସରିଲା। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thank you.